ଜଣେ ବିବାହିତା ମହିଳାଙ୍କ ଘରେ ପଶି ଜଣେ ଯୁବକ ତାଙ୍କୁ ଜୋର ଜବରଦସ୍ତ ଧର୍ଷଣ କରିଥିବା ଅଭିଯୋଗ ହୋଇଛି। ନର୍ଲା ଥାନା ବୁଦେଲଗୁମା ଅଞ୍ଚଳର ପୀଡ଼ିତା ମହିଳା ଏହି ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଗଲା ଗୁରୁବାର ରାତି 2ଟାରେ ପ୍ରେମାନନ୍ଦ ନାୟକ ଘରକୁ ପଶି ଜୋର ଜବରଦସ୍ତି ରେପ୍ କଲେ। ରେପ୍ କରି ଆସିଲା ମଧ୍ୟରେ ମୁଁ ଯାଇକି ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ମଧ୍ୟରେ ବି ପୁଲିସ ମାନେ କିଛି କରିଲେ ନାହିଁ। ସେଥିପାଇଁ ମୁଁ ଆଜିକେ 3-4 ଦିନ ହେଲା ଯାଇକି ମୁଁ ଏସ୍ପି ପାଖକୁ ଯିବି, ଆଉ ଥରେ ଏଫଆଇଆର୍ ଦେବି। ଯଦି ନ୍ୟାୟ ନାଇଁ ମିଳିଲା ବେଲେ ମୁଇଁ ସୁସାଇଡ୍ କରିବି।
ଅଭିଯୋଗ ଅନୁସାରେ ଉକ୍ତ ବିବାହିତା ମହିଳା ଦୁଇ ପୁଅଙ୍କ ସହ ଶୋଇଥିବା ବେଳେ ପ୍ରେମାନନ୍ଦ ନାୟକ ନାମକ ଜଣେ ଯୁବକ ଘରକୁ ପଶି ଜୋର ଜବରଦସ୍ତ ଧର୍ଷଣ କରିଥିଲା। ଏହି କଥା ବାହାରେ ପ୍ରଘଟ କଲେ ମା ପୁଅକୁ ଜୀବନରୁ ମାରିଦେବାକୁ ସେ ଧମକ ଦେଇଥିବା ନର୍ଲା ଥାନାରେ ଅଭିଯୋଗ କରିଛନ୍ତି ମହିଳା ଜଣକ। ଏନେଇ ଏକ ମାମଲା ରୁଜୁ କରି ନର୍ଲା ପୋଲିସ ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ଅଭିଯୁକ୍ତ ଜଣକ ଫେରାର ଥିବା ଜଣାପଡ଼ିଛି। ଧର୍ଷିତାଙ୍କ ଦିଅରକୁ ଅଭିଯୁକ୍ତଙ୍କ ସମ୍ପର୍କୀୟ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି।
ରାତି 2ଟା ବେଳେ ମୋର ଭାଉଜକୁ ପ୍ରେମାନନ୍ଦ ନାୟକ ଜୋର ଜବରଦସ୍ତି ରେପ୍ କରିଥିଲା। ତା ଥାନାରେ ଆମେ ଲିଖିତ ଆକାରରେ ଦେଇଥିଲୁ। ଥାନା ତା କାର୍ଯ୍ୟକଳାପ କରିବା ସମୟରେ ମୋତେ ସୁଧୀର ନାୟକ ଆସିକି ରାସ୍ତା ମଝିରେ ଧମକ ଦେଉଛି, ତୋତେ ମାରିଦେବି, ତୋ ଭାଉଜକୁ ମାରିଦେବି ବୋଲିକି ବହୁତ ଧମକ ଦେଉଛି।
ତେବେ ଯଥାଶୀଘ୍ର ନ୍ୟାୟ ନ ମିଳିଲେ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେବା ସହ ନିଜ ଜୀବନ ହାରିଦେବି ବୋଲି ପ୍ରକାଶ କରିଛନ୍ତି ପୀଡ଼ିତା। କଳାହାଣ୍ଡି ଜିଲ୍ଲା ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।